ସାଙ୍ଗମାନେ, ଆମେ ଆଜି ପୁଣି ଥରେ ଯିବାର କାରଣ କାଲି ଆମେ ଯାଇଥିଲୁ, ସବୁ ଦୋକାନ ସବୁ ବନ୍ଦ ଥିଲା। ଏଇ ଲାଇଟଟା ଦେଇଦେ। ଦୋକାନ ସବୁ ବନ୍ଦ ଥିଲା, ତ ସେଇ ପାଇଁ ଆଜି ଆମେ ପୁଣି ଥରେ ଯାଉଛୁ। ଆଜି ଦୋକାନ ଖୋଲା ଥିବ, ଠାକୁରଙ୍କୁ ଡାକୁଛି, ଆଜି ନେଇ ଆସିବ। ଆମେ ଦି ଜଣ, ଦି ଜଣ ନୁହଁ, ଆମେ ଚାରି ଜଣ। କାଲି ଯାଇଥିଲେ ମା, ଆଜି ମା ଯିବେ ନା, ଆଜି ଠାକୁର ପୂଜା କରିବେ। ସାରିଲେଣି। ଏବେ ମୁଁ ସବୁବେଳେ ରାସ୍ତା ସାରା ବ୍ଲଗ୍ କରିବି, ଆଉ ନନାଙ୍କୁ ଫୋନ ଦେବି ନା।
ସାଙ୍ଗମାନେ, ତାଙ୍କୁ ରାକ୍ଷୀଙ୍କୁ ବାଟରେ ଆଣିଲା ବେଳେ ଗାଡ଼ି ହେଇଗଲା ପ୍ରୋବ୍ଲେମ୍। ଗାଡ଼ି ଥୁଆ ହେଇଛି ଏଇଠି। ପ୍ରୋବ୍ଲେମ୍ କ'ଣ ହେଲା ନା ଦେଖାଉଛି। ଭାଇଙ୍କି ଯାଇଥିଲି, ଏଇ ଭାଇ ଯାଇଛନ୍ତି ଆଣିବା ପାଇଁ, ଦେଖାଯାଉନି, ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇବି। ଦେଖନ୍ତୁ ସ୍କ୍ରିନ୍ କେମିତି ହବ। ସାଙ୍ଗମାନେ, କେମିତି ସ୍କ୍ରିନ୍ ହଉଥିଲା, ତ ସେ ଭାଇ ଆସିଲେ ଖୋଲିକି ନେଇଛନ୍ତି। ତ ଯିବା ଦୋକାନ ପାଖକୁ, ଲକ୍ କରି ଗାଡ଼ି। ଗାଡ଼ି ଲକ୍ ହେଲାନି, ସେପଟେ ଡ୍ରୋରେ ବୋଧେ ପଡ଼ିନି ଆଉ। ଆଚ୍ଛା, ଗାଡ଼ି ଲକ୍ ହେଇଗଲା, ଚାଲନ୍ତୁ ଯିବା ଦେଖିବା କ'ଣ ହେଇଛି। ଫାର୍ଷ୍ଟ ଟାଇମ୍ ଆସିଥିଲି, ବାଇକ୍ ଭିତରେ ପୁରେଇଥିଲି, ପଇସା ନଥିଲା। ଆଜି କିନ୍ତୁ 50 ଟଙ୍କା ରସିଦ କାଟିକି ଆସିଛି କାର୍ର। ଖୋଜିବାକୁ ପଡ଼ିବ କୋଉଠି ଠିଆ ହେଇଛନ୍ତି ସେଇଠି। ଚାଲ ଯିବା ଭିତରକୁ।
କିଣାକିଣି କରିସାରିଲୁଣୁ, ଏବେ ଗାଡି ପାର୍କିଂ ହେଇଥିଲା, ବାହାର ହବ। ଏ ଥାର, ମୋ ଫେଭରେଟ କାର ଥାର। ଆଉ କଣ ଥାର ଦେଖିଲି ମୁଁ।
ବନ୍ଦ କରି
କରୁଛି ଆଉ ମତେ ଭଲ ହଉଛି ପାର୍କ ଯୋଉଠି ଆମେ ଯାଉନୁ, ମତେ କହୁଛନ୍ତି ଖାଲି ଦେଖା। କଟକ ଏଇଟା ହଉଛି କ୍ଲକ୍ ଟାୱାର। ମୁଁ ସବୁ ଦେଖେଇବି, ତୁ ଭୁଲି ମତେ ମନା କରିଛନ୍ତି ସବୁ ଦେଖା।
କ'ଣ ଖାଇବ ଆଜି? ବିରିୟାନୀ କରିବୁ। ଶାଳୀ ଗୋଡ଼ରେ ପଶୁନି, ଗୋଡ଼ଟା ମୋଟା ମୋଟା କରିଦେଇଛି ବେଶୀ। ଆଉ ଆରେ ଏଇ ଚୁତାର ପିନ୍ଧି ଭଲ ଲାଗୁଛି, ଚୁତାର ପିନ୍ଧି।
ସେଇଟା ଆଣନି।
ଏଇଟା ମତେ କହୁଛି ଆଣିବା ପାଇଁ, କିନ୍ତୁ ମୁଁ ଆଣିପାରିଲିନି।
କୋଉଟା? ଆଣୁନ ସେଇଟା, ସେ ବ୍ଲାକ୍ କଲରଟା।
ଏଇଟା ତମ ଗୋଡ଼କୁ। ଏଇରେ ବା, ଏଇଟା ଆଣିବା, ଏଇଟା ରାକ୍ଷୀ ଭଲ ଲାଗିବ।
ଏଇଟା କଣ 7 ନମ୍ବର ଗୋଟେ, 9 ନମ୍ବର ଗୋଟେ।
ଗଳାନେ ରାକ୍ଷୀ କହୁଛି, ଏ ରାକ୍ଷୀ କହୁଛି ଆଉ।
ଏଇଟା ଆପଣ ପାଣି
ବଢିଆ ଲାଗୁଛି, ଏଇ ଶାଢୀ ଭଲ ଲାଗୁଛି ଟିକେ ରହୁନ।
ଗଦି ଅଛି ହେଲା, ଏଥିରେ ଧୋଇପାରିବେ।
ଏ ହସିଲା, ଏ ଭଲ ଲାଗୁଛି।
ଗଦି ଆରାମ ଅଛି ହେଲା, ବଢ଼ିଆ ଲାଗିବ, ସଫ୍ଟ ଲାଗିବ, ପାଣି ଫାଣି ସବୁ
ନେଇଯା ମାମା ଅଛି, ନେଇଯା।
ବହୁତ ଆରାମ ତ
ଏଇ ଆଉ ଗୋଟେ ଚେକ୍ କଲାଣି ଶାଢୀ।
ପୁରା ଗଦି ପୁରା ସଫ୍ଟ ହେଲା, ପୁରା ଆରାମ ପୁରା, ପାଣି ଫାଣି ସବୁ ବୁଲ ଭାଇ କହୁଛି।
ଭଲ ଲାଗୁଛି। ବୁଲି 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 ବୁଲ, କେବେ ବୁଲ ଯା।
ଚାଲ, ବଢିଆ ଦେଖାଯାଉଛି।
ହଁ।
ଧୋଇପାରିବେ।
ଭଲ ଲାଗୁଛି, ହସିଦେଲା ମାନେ ଠିକ ଅଛି, ଚାଲ।
ଆଉ ଡେଲି ୟୁଜ୍ ପାଇଁ କୋଉଟା କହୁଥିଲୁ କହିଲୁ?
ତା ସୁବିଧା ମ୍ୟାଡ଼ାମ ଜାଣିଲେ, ଦେଖୁଛୁ ଆରେ ଏଇ ପସନ୍ଦ ଦେଖିଲୁ କଣ?
ଏଇଭଳିଆ ବଡ ନାହିଁ,
ହଁ, ଦେଇଦବ ଦେଖୁଛ।
ବଡ ଦେଖ।
ତାର ଏଇ ଜାଗାଟା ଟିକେ ସେପଟକୁ ଅଛି।
ହଁ, ଗଲାଣି ପରା। ସେ ତା ପସନ୍ଦ ସ୍କୁଲ ଜୁତା ପିନ୍ଧିଥାନ୍ତେ, ଦେଖିଲେ ହେଇଯାନ୍ତା।
ହଁ, ଜୋତା ପିନ୍ଧିଥିଲେ ହେଇଯାଇଥାନ୍ତା।
ହେଇଯାନ୍ତା।
ମୁଁ କହୁଛି ତତେ।
ଜୋତା।
ଜୋତା ପିନ୍ଧିଲେ ତା ସେ ଫର୍ମାଟଟା ଆସିଯାଇଥାନ୍ତା।
ପିନ୍ଧି
ବୟସ ଗଲା।
ଚପଲ ନଉ ରାଗିଗଲାଣି।
ରାଗିଲି ଯେତେବେଳେ।
ଚପଲ ସେ ଡେଲି ୟୁଜ ଏଠି ମିଳୁନି ତା ଗୋଡ ସାଇଜ।
ମିଳୁଛି ନା ଭଲ ଡିଜାଇନ, ସେ ଚଏସ୍ କରି, ସେ ଯୋଉ ଚଏସ୍ କରୁଛି ଭଲ ଷ୍ଟାଇଲ ପିନ୍ଧିଲେ ସେ ମାମ ଚଏସ୍ ଦେଖ, ଯାଉ ଦେଖ।
ଆଉ ଗୋଟେ ଦେଲେ, ଆଉ ଗୋଟେ ଦେଖେଇଦେ ତାକୁ।
କ୍ରସଟା ପିନ୍ଧିଲ, ଏଇଟା ପିନ୍ଧିଲ।
ଏଇଟା ପିନ୍ଧିଲୁ।
ନାଇଁ,
ହଁ, ତ ତୁ ଟିକେ ପିନ୍ଧି ନେଲୁ ନେ।
ସେଟା ପାଣିରେ ପଡା ନୁହନ୍ତି ମ୍ୟାଡ଼ାମ, ସବୁଥିରେ ଚାଲିବ ଆଜିକାଲି ଟ୍ରେଣ୍ଡ।
ବାহ, ଏ ମୋ ଗୁଡୁଲି ଚଏସ୍ କରିଛି।
ଏଟା ଦେଇଦେବି।
ଗୁଡୁଲି କହୁଛି, ଗୁଡୁଲି କହୁଛି ବାহ ବଢିଆ ଚଏସ୍।
ପାଗିଲି।
ବାଟ ଗୋଡରେ
ଏଇ ଚିଡେଇ ଦଉଛି, ଏଇ ଅଧିକା ଚିଡେଇ ଦଉଛି।
ଆଉ ମୁଁ
ସେଇ ଧଳାଟା ଦେଖେଇଦେ, ସେଇ ଧଳାଟା ନା ଭଲ ଲାଗୁଛି। ଏଇଟା ରଖିଦେ। ହଁ, ସେଇ ଧଳାଟା ଆଣ। ଏ ହସୁଛି, ମୁଁ ହସୁଛି, ମୁଁ ବୁଝିପାରିଲି ତ ମନ କଥା। ଏଇଟା ପାଗିଲିଟା, ଏଇଟା କଣ ଜାଣିଛୁ? ସେଇଟା ଦେ, ଏଇଟା ସବୁଠୁ ଷ୍ଟାଇଲ ଲାଗିବ। ଏଇଟା କଣ ଏଇଟା କଣ?
ନା ନା, ମୁଁ ନେବି ନା।
ଆରେ ଭଲ ଲାଗୁଛି ଏଇଟା।
ନା, ତମେ ଭିଡ଼ିଓ।
ଆମେ ଜୋତା କିଣି ବାହାରିଲା, କେତେ କଷ୍ଟ ଆଗୁ ଜୋତା ଅଛି ଆଗ ଦେଖି ଗୋଟେ ଭଲ, ଆଦ ଗୋଟେ ଭଲ ଅଛି। କଣ ଏଇଟା କଣ?
ପିଜା।
କୋଉ ପିଜା?
ପନିର ପିଜା।
ସବୁ ଖାଇସାରିଲିଣି, କାହାକୁ ଦେଇନି, ଗୋଟେ ଅଛି। ମୁଁ ଖାଇଛି, ଗୋଟେ ଖାଇଛି, ଗୋଟେ ଖାଇଛି, ଗୋଟେ ଖାଇଛି।
ତମେ ଖାଇଛ?
ତ ଏଇଠି ଆସିକି ମୋ ଶାଳୀ କେ ବାର, ଏଠି କଣ ଲେଖା ହେଇଛି ପଢିଲୁ?
KBR।
କେବିଆର। କଣ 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 ଖାଇଲୁ?
ମୁଁ ପିଜା ଖାଇଲି ଆଉ ସମସ୍ତେ ପନିର ରୋଲ ଖାଇଲେ।
ପିଜା ଲୋ ବାପ, ମାନେ ଫଟୋ ଟଙ୍କା ବଡ ଆ ଆ ହସୁଛି, କେତେ ବଡ ବଡ ଆ କରି ଖାଉଛି। ପଡିଲା। ନାନୀ କୋଉଠି? ନାନୀ ସେଠିକି ଖାଉଛି। ସବୁ ସାଙ୍ଗମାନେ ବୁଲାବୁଲି ସରିଲା, ଏକା ଚାଲିଲୁ ଘରକୁ। ଭୟ ଭୟ ଖାଇଲୁ ପେଟେ ପେଟେ ନାଦିକି। ଶାଳୀ ମୋର ଗୋଟେ ଆଇସ୍କ୍ରିମ ଧରିକି ଆଉଛି, ଦେଖେଇ। କଣ ଖାଉଛୁ?
ଚକୋଲେଟ ସେକ୍।
ଚକୋଲେଟ ସେକ୍ ଘୋଷି ଦେଇଛି ପୁରା, ଘୋଷି ଦେଇଛି। କଣ ଚାଲୁ ଘରକୁ ଯିବା। ଆଉ କୁଆଡେ ଯିବା?
ଆଉ ସେ ଯୋଉ ଗଲେ ହେଇକି ପଳେଇ
ବଲେଇ
ଆମ ଘର ପାଖରେ
ଘର ପାଖରେ ବଲେଇ କଣ? ଆଉ ପୁଣି ବୁଲି ବୁଲି ପଳେଇ ଆସିଲୁ। କୋଉ ଜାଗା?
ଟ୍ରେନ୍ସ।
ଟ୍ରେଣ୍ଡସ୍ ପଳେଇ ଆସିଲୁ। ପୁଣି ସପିଂ ହବ, ଭରା ସପିଂ ହଉଛି, ଭରା ସପିଂ।
ଇଏ I am a big ନା ମୁଁ ଜାଣିନି।
ମାନେ କଣ ଗୋଟେ କହୁଥିଲା ଇଂଲିଶ, ଭୁଲିଗଲା, କହିଲାନି। ତ ଦେଖା ଆମେ ଏଣ୍ଟ୍ରି କରିବୁ ଭିତରକୁ। କି ପୋକ ଏଠି, ଖାଲି ଖାଲି ପୋକମୟ। କେତେ କଣ କିଣିଲେନି। ଆଉ କଣ କିଣିବୁ?
ଆଉ ସେପଟେ ଚାଲୁ, ସେପଟେ କଲର ଅଛି।
ହାଁ, କଣ କିଣିବୁ?
ମୁଁ କିଣିବାକୁ ଆଇଛି ଏଠି,
କଣ କିଣିବୁ? କଣ କରିବାକୁ ଯାଇଛୁ?
ଖେଳିବାକୁ ଆଇଛି।
ଖେଳିବୁ କାହା ସାଙ୍ଗରେ? ତାହେଲେ ଆମେ ସିଆଡ଼େ ଦେଖିବା, ସେଇଠି ଦେଖୁନ, ସିଆଡ଼େ ଦେଖିବା। ସେଠି ନାନୀ ଆଡ଼େ ଦେଖ, ଏଠି ଦେଖ। କୋଉଟା ଯୋଉଟା ହାତ ମାରିବୁ ତୋର। ଆଉ
ହଉ, ମୁଁ ୟାକୁ ସବୁ ହାତ ହଁ।
ସବୁ ହାତ ମାରିଦେବୁ। ତାଇ ଗୋଟେ କାମ କର, ବାହାରେ ଯାଇ ସଟରରେ ହାତ ମାରିଦେ, ସେଟା ବି ତୋର।
ଏଇଟା ଘଣ୍ଟା ପାଖରେ ମା।
ଯୋଉଟା ମତେ ଭଲ ଲାଗୁଛି ତ ଏଇ ସେଇଠି ସେ ଅଙ୍କଲ ଚଏସ୍ କଲେ। ଯୋଉଟା ମତେ ଭଲ ଲାଗୁଛି, ତତେ ଭଲ ଲାଗୁଛି, କିନ୍ତୁ ତାଙ୍କ ନାନୀ ଭଲ ଦେଖାଯାଉନି। କଣ କରିବୁ କହ? ହଁ।
ସବୁ ସେମ୍, ଖାଲି ଚଏସ୍ ଅଲଗା।
ହଁ, ସବୁ ଚଏସ୍ ଅଲଗା। ଆମ ଦୁଇ ଜଣ ଚଏସ୍ ଠିକ ନୁହଁ।
ହଁ।
ସିଏ ମା ଝିଅଙ୍କ ଚଏସ୍।
ସାଙ୍ଗମାନେ, ଏଟା ପରିବା କିଣି ଲଗେଇଦେବ।
ମୁଁ କହିବେ ମତେ ଧରେଇ ଦେଇଛନ୍ତି। ସାଙ୍ଗମାନେ, ଶାଳୀ ମୋର ଏଇଠି ବାହାରକୁ ନେଇକି ଠିଆ ହବ ଷ୍ଟାଇଲ କରି। ଏଇଠି ଠିଆ ଅଣ୍ଟା ଦେଇକି ବାସ୍ ଏଇଠି ଠିଆ ହବ ସିଏ। ବାହାରେ ଦେଖିବ ଏଠି କାର୍ଟୁନ ଥୁଆ ହେଇଛି ନା। ଏଁ ବଢିଆ ଲାଗୁଛି ଶାଳୀ, ମୁଁ ଗୋରା ଦେଖାଯାଉଛି। କଣ ବାହାରିଲା? ଚଏସ୍ ହେଲା।
କାଇଁ ବୋହିକି ନବ ତମେ?
ସପିଂ କରିଛି, କେତେ ଗୁଡା ଶାଳୀ ସପିଂ କରି। କଣ କରୁଛ ଦେଖେଇଲୁ?
କେତେ କ୍ୟୁଟ୍ କ୍ୟୁଟ୍ ଡ୍ରେସ୍। ଘରେ ଯାଇକି ଦେଖିବି।
ଘରେ ଦେଖେଇବୁ, ଘରେ ଦେଖିବ ସେ କଣ କଣ ନେଇଛି। ଏତେ ସାରା ଅଛି ଏ ସବୁ ଶାଳୀର। ମୋ ମୁଣ୍ଡରେ ଗୋଟେ ନେଇକି ଯାଇଛି, ବଢିଆ ଜିନିଷ ଦେଖେଇବ ଶାଳୀ।
ହଁ, ସବୁ
ଦେଖେଇବ, କଣ ଦେଖେଇବ?
କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା?
ଶାଳୀ ଦେଖାଉଛି ବଢିଆ ଜିନିଷ ଗୋଟେ।
ଓହୋ।
ଏଇ ଶାଳୀ ଗୋଟେ, ବାহ, ଆରେ ବାহ! ଆଉଥରେ, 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 ଆଉ ଗୋଟେ ପ୍ରକାର କରୁନୁ।
ଆଉ ହବନି। ଆଉ ଗୋଟେ ପ୍ରକାର ହବନି, ଗୋଟେ ପ୍ରକାର ହବ।
ଶାଳୀ ଗୋଟେ ବଢିଆ ଜିନିଷ ଦେଖେଇଲା, ପାନ ପତ୍ର ଏଇଟା। ଏଇଟା ପୁଣି ଆଉଥରେ ଓଲଟା ହବ। ଏଇ ବାহ, ମସ୍ତ ଲାଗୁଛି ନାଇଁ? ଆଚ୍ଛା, ଗୋଟେ ନୂଆ ଡିଜାଇନ କରିବା, ରହିଥା। ଏମିତି କରିଦିଅ। ହେଲା।
ଆର ଲେଖିଆ ଆର।
ନାଇଁ, କରିଦବା। ଆମେ କଣ କରିବା? ସିଧା କର, ସିଧା କର। ରୁ ରୁ ରୁ, ଦେଖ କେମିତି ଲାଗିଲା।
ବଢିଆ।
ତ ଫାଳେ ରଙ୍ଗୀନ ଫାଳେ ଧଳା ହେଇଗଲା। ହେଲା। ହଁ, ଆମକୁ ସାଙ୍ଗମାନେ ମିଳିଗଲା କୁପନ, ମିଳିଯାଇଛି ବହୁତ ସାରା କୁପନ। ତ
ମୋ ପାଇଁ ମିଳିଛି କୁପନ।
ଇଏ ଡ୍ରେସ୍ କିଣିଲା, ମୁଁ କୁପନ ଧରିକି ଆସିଲି। ଗୋଟେ ଫଟୋ ଉଠେ, ଫଟୋ ବା ଫଟୋ ନବା, ଆମର ଫ୍ୟାମିଲି ଫଟୋ ଉଠେଇବୁ। ତାପରେ ଏମିତି ବାନ୍ଧିକି ଆମେ ଏଇଠି ଲଗେଇବୁ। ସାଙ୍ଗମାନେ, ଫାଇନାଲି ପହଞ୍ଚାଉଛୁ ଘରେ। ପଛକୁ ଇଗ୍ନୋର କରିବା, କାହିଁକିନା ପଛରେ ବସିଛି ଆମର ସାନ୍ତା। ଏଇ ଆମ ସାନ୍ତା। ସାନ୍ତା କଣ କଣ କିଣିଛନ୍ତି ଯେମିତି
ଦେଖ, ମୁଁ ବହୁତ ଅମୀର। ମୁଁ ମୋ ଟୋପିରେ ବି ଚାନ୍ଦିର ଡଲାର କରିଛି।
ଅମୀର। କଣ ଲେଖା ହେଇଛି? ଡଲାର, ଡଲାର। ଆଜି ତ ଇଏ ଆମର ସବୁ ଜିନିଷ ଦେଖେଇବେ ଏବେ କଣ କଣ ଆଣିଥିବେ। ଯେମିତି ଆମର କଥା ଦେଇଥିଲେ ନା, ଘରକୁ ଗଲେ ସବୁ ଡ୍ରେସ୍ ଦେଖେଇବେ। ତ ଡ୍ରେସ୍ ଗୋଟେ ଗୋଟେ ଡ୍ରେସ୍ ଉପରେ।
ଏଇଟା ହଉଛି ସବୁଠାରୁ ମେନ୍ ଜିନିଷ।
ତାପରେ ଆଉ ଗୋଟେ କଣ? ଏ ଆସ, ଡ୍ରେସ୍ ଦେଖିବା। ଡ୍ରେସ୍ ଦେଖ।
ତାପରେ ମୁଁ ଫାଷ୍ଟ ଯାଇଥିଲି ଯୋଉ ନେପାଳୀ ମାନଙ୍କ ପାଇଁ।
ନେପାଳୀ ମାନେ, ନେପାଳୀ ମାନଙ୍କ ଶୀତ ବସ୍ତ୍ର କିଣିବାକୁ ଯାଇଥିଲି।
ହଁ,
ସେ ଯିଏ ବିକିଲା କଣ ହେଲା? ଛୋଟ ଛୋଟ ପିଲା।
ଶୀତ ବସ୍ତ୍ର କିଣିବାକୁ ଯାଇଥିଲି। ତ ମୁଁ ଏଇଟା ଆଣିଛି ଜ୍ୟାକେଟ ଆଉ ଏଇ ଟୋପି ୟା ସାଙ୍ଗେ ମ୍ୟାଚିଂ ଆଣିଛି।
ଭାଇ, ଆର ଦାମ ହଉଛି ମାତ୍ର 3000 ଟଙ୍କା, ଆର ଦାମ ହଉଛି 6500 ଟଙ୍କା।
ୟାର ଦାମ ହଉଛି
ତାଙ୍କ ବେପାର ବୁଡେଇବ ତମେ।
କାହାର?
ତାଙ୍କ ବେପାର।
ଇଏ କିଣିଛି ନା, ଆମେ ଇଏ କହିଲା ମୁଁ ବହୁତ ବଡ ଲୋକ।
ମୁଁ ବଡ ଲୋକ ସେବେ ମୁଁ ବା ଆମେରିକାର ପଇସା ଦେଖ, ସେଇ ଡଲାର ଲାଗିଛି।
ଦେଖେନି।
ଏଇ।
ହଁ ରେ, ଡଲାର ଲାଗିଛି, ଡଲାର ଲାଗିଛି ସବୁ। ତାପରେ ନେକ୍ସଟ।
ନେକ୍ସଟ ମତେ ସବୁଠାରୁ ଭଲ ଲାଗୁଛି ଯୋଉଟା, ଏଇଟା ମୁଁ ଟ୍ରେଣ୍ଡସରୁ ଆଣିଛି।
କୋଉଠି ସେଣ୍ଟର ଅଛି?
ଟ୍ରେଣ୍ଡସରୁ।
ଟ୍ରେଣ୍ଡସରୁ ଆଣିଛି ଏଇଟା। ଏଇ ଷ୍ଟିକର ଏଇଟା ଛଡ଼େଇବି।
ନା ନା।
ସେ ଘରେ ନେଇ ଦେଖେଇବ, କହିଲା ମୁଁ ଗାଁ ନେଇ ଦେଖେଇବି, ମୁଁ ଟ୍ରେଣ୍ଡସରୁ ଆଣିଛି।
ଏଇଟା, ତାପରେ ଏଇଟା।
ଏଇଟା ରିଭଲ୍ୟୁସନ ଲେଖା ହେଇଛି। ଆର ଦାମ କେତେ?
ଆର ଦାମ ହଉଛି
ତୁ ଭାବିକି କହିବ।
ଆର ଦାମ ହଉଛି 5000 ଟଙ୍କା।
ଗୋଟେ ଗଞ୍ଜିର ଦାମ 5000 ଟଙ୍କା କହିଲେ। ଆଉ ନେକ୍ସଟ।
ନେକ୍ସଟ ହଉଛି ଏଇଟା।
ଏଇଟା ଦେଖେଇଲେ ହଜାର ଥର ସେଇ ଜିନିଷକୁ ଦେଖଉଛି, ହଜାର ଥରକୁ ସେଇ ଗୋଟେ ଜିନିଷକୁ ଦେଖଉଛି ଖାଲି। ଏଇଟା ଦେଖ ଲାଗିଛି, କଣ କରିବ ଦେଖ। ନେକ୍ସଟ ଏଇଟା।
ହଉଛି ଏଇଟା। ୟାର ଦାମ କିଛି କହିନି, ଲୁଚେଇ। ୟାର ଦାମ ହଉଛି 1.5 ଲକ୍ଷ ଟଙ୍କା।
ତା ମନକୁ ପାଇଯାଇଛି ଆଉ, ଲକ୍ଷେ ଲକ୍ଷେ କଥା ତା କହୁଛି। ତାପରେ ଏଇଟା କଣ?
ଏଇଟା ହଉଛି ପ୍ୟାଣ୍ଟ।
ଏଇଟା ପ୍ୟାଣ୍ଟ ଆଇଲା। ଏ ପ୍ୟାଣ୍ଟ କଣ କହନ୍ତି?
ପ୍ଲାଜୋ।
ପ୍ଲାଜୋ ପ୍ୟାଣ୍ଟ କହନ୍ତି। ଏଇଟା ବି କିଣା ହେଇଛି। ତାପରେ ନେକ୍ସଟ ଆଉ ଗୋଟେ ପ୍ଲାଜୋ ଏଇଟା।
ହଁ, ଏଟା ବି ପ୍ଲାଜୋ। ମୋର ସବୁ ପ୍ଲାଜୋ ଏଇଠି।
ତାପରେ?
ତାପରେ ଏଟା ବି ସେମ୍ ପ୍ଲାଜୋ।
ମାନେ ଭରପୁର ସପିଂ କରାଯାଇଛି। ପୁଣି ଇଏ ସପିଂ ପରେ ପୁଣି କାଲି କୋଉଠିକି?
ଦହିବରା।
କୋଉ ଦହିବରା ଖାଇବୁ?
ଜାଣିନି, ତମେ ଯୁଆଡେ ନବ।
ହୁଁ?
ଦୁବାଇ ବାଲା।
ଦୁବାଇ ବାଲା ଦହିବରା କାଲି ଖାଇବ। ପୁଣି କାଲି ପୁଣି ସପିଂ ହବ, ପୁଣି ଦହିବରା ଖିଆ ହବ। ଖାଲି ଖିଆ କି ଚାଲିଛି ନା ନାଇଁ? କାଲି କେତେବେଳେ ଯିବା?
କାଲି ସିଙ୍ଗିରି।
କଣ କହିଲୁ?
କହୁଛି ମୁଁ ଯିବି ନା, ମୁଁ ଏଠି ଖାଇବି। ତ ସାଙ୍ଗମାନେ, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ନିଅ, କହିଦିଅ ଏଣ୍ଡିଂ।
ସାଙ୍ଗମାନେ, ଫୋନ ଦେଖା ହବା ନେକ୍ସଟ ବ୍ଲଗରେ।
ରହିଲି, ନମସ୍କାର।
ରହିଲି, ନମସ୍କାର।
ସେତିକି ଶିଖି ଯାଇଛି, ଦି ତିନି ବର୍ଷ ଶିଖି ଯାଇଛି। ତ ତା କଥା ସିଏ ଆଜି ବହୁତ ଖାଇଦେଇଛି, ବହୁତ ଖାଇଦେଇଛି।
ବହୁତ ଖାଇନି, ମୁଁ ଖାଲି ଖାଇଛି ପିଜ୍ଜା ଆଉ ଫ୍ରାଏଡ କର୍ନ।
କଣ କଣ ଖାଇ? ଫ୍ରାଇଡ୍ସ କଣ? ଫ୍ରାଇଡ୍ସ କୋନ ଖାଇଛି ନା କଣ?
କର୍ନ। କର୍ନ।
କର୍ନ। ଆଚ୍ଛା, ଫ୍ରାଇଡ୍ସ କର୍ନ। ତାପରେ?
ଆଉ ତାପରେ ଚକୋଲେଟ ସେକ୍।
ଚକୋଲେଟ। ତାପରେ ଆଉ ମୋମୋ କିଏ କହିବ? ମୋମୋ କିଏ କହିବ? ମୋମୋ ଖାଇଛି, ଭୁଲି ଯାଇଛି। କଣ କଣ ଖାଇଛି ଭୁଲିଗଲା। ମୋମୋ ଖାଇଛି, ମୋମୋ ଖାଇଛି। ଆଉ କିଛି ଖାଇନି, କିଛି ଖାଇନି।
ଆଉ କିଛି ଖାଇନି।
ଆଉ ରୋଲ ଟିକେ ପାଟିରେ ମାରିନୁ? ଏଇ ରୋଲ ଟିକେ ପାଟିରେ ମାରିଛି, ତାକୁ ବୁଲାଇଛି। କେତେ କେତେ ଜିନିଷ ଖାଇଲା। ତ ପୁଣି କାଲି ଦହିବରା ଖାଇଲେ ଆମେ ଦେଖେଇବୁ। ବେଶୀ ଖାଇଲେ ପୁଣି ଲୋଭ, ପୁଣି ପାଟି ନାଳ ଗଡ଼ିବ। ପୁଣି ଦେଖା ହବ ନେକ୍ସଟ ବ୍ଲଗ। ଖାଇକି ଆଇଛି ନା, ପେଟ କାମୁଡ଼ିବ।